ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ଜେକେ ଷ୍ଟ୍ରିମ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ spoken English practice. Let's start. ପ୍ରଥମେ ଦେଖିବା ଆମେ ବାହାନା କରନି। ଏହାର କୁ ଇଂଲିଶରେ କହିବା "Don't make excuses." Don't make excuses. ମୁଁ ବାହାନା କରୁନି। ୟାକୁ ଆମେ ଇଂଲିଶରେ କ'ଣ କହିବା? I am not making excuses. I am not making excuses. ମୁଁ ବାହାନା କରୁନି। ମୁଁ ସତ କହୁଛି। ଏହାକୁ ଆମେ ଇଂଲିଶରେ କହିବା I am telling the truth. I am telling the truth. Next, ଏଠାରେ କ'ଣ ଚାଲିଛି? ଏହାକୁ ଆମେ ଇଂଲିଶରେ କହିବା What's going on here? What's going on here? ଏଠାରେ କ'ଣ ଚାଲିଛି? ନେକ୍ସଟ, ଆମେ ଜାଣିନୁ। ଏହାକୁ ଆମେ ଇଂଲିଶରେ କହିବା We don't know. We don't know. ଆମେ ଜାଣିନୁ। ନେକ୍ସଟ, ମୁଁ କେବଳ ଥଟ୍ଟା କରୁଛି। ଏହାକୁ ଆମେ ଇଂଲିଶରେ କହିବା I am just kidding. I am just kidding. ମୁଁ କେବଳ ଥଟ୍ଟା କରୁଛି। ନେକ୍ସଟ, ମୁଁ ତୁମ ସହିତ ବହୁତ ଖୁସି। ମୁଁ ତୁମ ସହିତ ବହୁତ ଖୁସି। I am very happy with you. I am very happy with you. Next, ତୁମେ ମୋ କଥା ମାନୁନ। ତୁମେ ମୋ କଥା ମାନୁନ। ଏହାକୁ ଆମେ ଇଂଲିଶରେ କହିବା You don't obey my words. You don't obey my words. Next, ତୁମେ କାହିଁକି ମନା କରୁଛ? ଏହାକୁ ଆମେ ଇଂଲିଶରେ କହିବା Why are you refusing? Why are you refusing? ତୁମେ କାହିଁକି ଚୁପ୍ ଅଛ? ତୁମେ କାହିଁକି ଚୁପ୍ ଅଛ? Why are you silent? Why are you silent? Next, ମୋର ଇଚ୍ଛା ଅନୁସାରେ। ଏହାକୁ ଆମେ ଇଂଲିଶରେ କହିବା As my wish. ମୋର ଇଚ୍ଛା ଅନୁସାରେ। As my wish. Next, ମୋ ସହିତ ଗଣ୍ଡଗୋଳ କରନି। ମୋ ସହିତ ଗଣ୍ଡଗୋଳ କରନି। Don't mess with me. Don't mess with me. Next, ତୁମର କ୍ରୋଧକୁ ନିୟନ୍ତ୍ରଣ କର। ଏହାକୁ ଆମେ ଇଂଲିଶରେ କହିବା Control your anger. Control your anger. ତୁମର କ୍ରୋଧକୁ ନିୟନ୍ତ୍ରଣ କର। ନେକ୍ସଟ, ତୁମେ କ'ଣ ଭାବୁଛ? ଏହାକୁ ଆମେ ଇଂଲିଶରେ କହିବା What do you think? What do you think? ତୁମେ କ'ଣ ଭାବୁଛ? ନେକ୍ସଟ, ଆପଣ ଭୁଲ। ଆପଣ ଭୁଲ। ଏହାକୁ ଇଂଲିଶରେ ଆମେ କହିବା କ'ଣ? You are wrong. You are wrong. ଆପଣ ଭୁଲ ଅଟନ୍ତି। ନେକ୍ସଟ, ମୋତେ ଅନୁକରଣ କର। ଏହାକୁ ଆମେ ଇଂଲିଶରେ କହିବା Follow me. ମୋତେ ଅନୁକରଣ କର। Follow me. ତାଙ୍କୁ ଦେଖ ନାହିଁ। ଏହାକୁ ଆମେ ଇଂଲିଶରେ କ'ଣ କହିବା? ତାଙ୍କୁ ଦେଖ ନାହିଁ। Don't look at him. Don't look at him. ତାଙ୍କୁ ଦେଖ ନାହିଁ। ଆମ ସହିତ ଆସ। ଆମ ସହିତ ଆସ। Come with us. କ'ଣ ନା Come with us. Next, ତୁମର ଫୋନ୍ ଆଣିକି ଆସ। ତୁମର ଫୋନ୍ ଆଣିକି ଆସ। ଏହାକୁ ଆମେ ଇଂଲିଶରେ କ'ଣ କହିବା ନା Bring your phone. କ'ଣ ନା Bring your phone. Next, ବୁଝିବାକୁ ଚେଷ୍ଟା କର। ଏହାକୁ ଆମେ ଇଂଲିଶରେ କହିବା Try to understand. Try to understand. ବୁଝିବାକୁ ଚେଷ୍ଟା କର। ନେକ୍ସଟ, ତୁମେ ଏଠାରେ କ'ଣ ଖୋଜୁଛ? ତୁମେ ଏଠାରେ କ'ଣ ଖୋଜୁଛ? What are you searching here? What are you searching here? କିଛି ନୁହେଁ। ଏହାକୁ ଆମେ ଇଂଲିଶରେ କ'ଣ କହିବା ନା କ'ଣ ନଥିଙ୍ଗ। କିଛି ନୁହେଁ, ଏହା କହିବା ନଥିଙ୍ଗ ଇଂଲିଶରେ। ନେକ୍ସଟ, ତୁମେ ମୋତେ ଚିହ୍ନି ପାରିଲନି। ତୁମେ ମୋତେ ଚିହ୍ନି ପାରିଲନି, ଇଂଲିଶରେ କହିବା, You did not recognize me. You did not recognize me. Next, ଏହା ମୋର ସମସ୍ୟା। ଏହା ମୋର ସମସ୍ୟା। ଏହାକୁ ଆମେ ଇଂଲିଶରେ କହିବା, It's my problem. It's my problem. Next, ଜୋରରେ କୁହ। ଜୋରରେ କୁହ। ଜୋରରେ ବା ଜୋରେ କୁହ। Speak loudly. Speak loudly. Next, ଖାଲି ପାଦରେ ଚାଲନି। ଏହାକୁ ଆମେ ଇଂଲିଶରେ କହିବା, Don't walk barefoot. Don't walk barefoot. Next, ଆପଣ ତାଙ୍କୁ କିପରି ଜାଣନ୍ତି? ଆପଣ ତାଙ୍କୁ କିପରି ଜାଣନ୍ତି? ଇଂଲିଶରେ କହିବା ଆମେ, How do you know him? How do you know him? Next, ସେ ମୋ ପଡ଼ୋଶୀ। ସେ ମୋ ପଡ଼ୋଶୀ କ'ଣ ଇଂଲିଶରେ? He is my neighbour. He is my neighbour. Next, ତୁମ ଫୋନ୍ ବାଜୁଛି। ତୁମ ଫୋନ୍ ବାଜୁଛି। ଏହାକୁ ଆମେ ଇଂଲିଶରେ କହିବା, Your phone is ringing. Your phone is ringing. ତୁମର ଫୋନ୍ ବାଜୁଛି। ତୁମକୁ ଦେଖିକି ଖୁସି ଲାଗିଲା। ତୁମକୁ ଦେଖିକି ଖୁସି ଲାଗିଲା। Nice to see you. Nice to see you. Nice to see you. Next, ମୋତେ ବହୁତ ଗରମ ଲାଗୁଛି। ମୋତେ ବହୁତ ଗରମ ଲାଗୁଛି। ଗରମ ଲାଗୁଛି କ'ଣ? I am feeling very hot. I am feeling very hot. Next, ଚାଲ ବାହାରକୁ ଯିବା। ଏହାକୁ ଆମେ ଇଂଲିଶରେ କ'ଣ କହିବା? ଏହାକୁ ଆମେ ଇଂଲିଶରେ କହିବା, Let's go out. Let's go out. ଚାଲ ବାହାରକୁ ଯିବା, ମଜା କରିବା। Let's go out. ଭୟ କରନି। ଏହାକୁ ଆମେ ଇଂଲିଶରେ କ'ଣ କହିବା? କ'ଣ କହିବା ନା Don't panic. କ'ଣ ନା Don't panic. ଭୟ କରନି, Don't panic. ଲାଜ କରନି। ଏହାକୁ ଆମେ ଇଂଲିଶରେ କ'ଣ କହିବା ନା Don't shy. So dear friends, ଆଜିର ସ୍ପୋକେନ୍ ଇଂଲିଶ ପ୍ରାକ୍ଟିସ୍ ଏଇଠି ଶେଷ ହେଉଛି। ଆଜି ଆପଣମାନଙ୍କୁ ମୁଁ କିଛି କ୍ୱେଶ୍ଚିନ୍ ଦେଉଛି, ଯେଉଁଟାକି ଆଜିର ତୁମର ହୋମୱାର୍କ। ତୁମେ କେଉଁଠି ରୁହ? ମୁଁ କଟକରେ ରୁହେ। ଏହା ଇଂଲିଶରେ କ'ଣ ହେବ, ତାହା ଟ୍ରାନ୍ସଲେଟ୍ କରିକି କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଏବଂ ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ପ୍ଲିଜ୍ ଏହାକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆମର ପ୍ରଥମେ ଯାହା ଯାହା ଭିଡ଼ିଓ ବନାଯିବ, ତାହା ଆପଣଙ୍କ ପାଖକୁ ପ୍ରଥମେ ଯିବ। ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍, ପ୍ଲିଜ୍ ମୋ ପାଇଁ ଗୋଟେ। Thank you.